ତ ଗାଇଜ, ଆମର ଗୋଟେ ବ୍ୟକ୍ତି ଏବେ ନୂଆ ନୂଆ ରେସନ କାର୍ଡ଼ ପାଇଥିଲେ। ତ ସିଏ କିଛି ଦିନ, 5-6 ଦିନ ହେବା ଆଗରୁ ମାନେ ଚାଉଳ ନେଇକି ଯାଇଥିଲେ ହେଲା। ପାଇକି ପୁଣି କାହା ପାଖରୁ ଶୁଣିଥିଲେ ଯେ ଚାଉଳ ମିଳୁଛି, ପୁଣି ଆଜି ପଳେଇ ଆସିଥିଲେ ନେବା ପାଇଁ ହେଲା। ତାଙ୍କ ମୁହଁ ଟିକେ ଶୁଣିବା। ତାଙ୍କୁ ଏରକୁ ଅପମାନ ଟିକେ କରିଛନ୍ତି, ଏଗୁଡ଼ା ପଳେଇ ଯାଇଛି। ଏବେ 5 ଦିନ ହେଲା ଚାଉଳ ନେଇକି ଯାଇଛନ୍ତି, ପୁଣି ଚାଲି ଆସିଛନ୍ତି ଚାଉଳ ନେବେ।
ଡିଲର ବାଲା କହୁଛୁ ଜନ୍ମ ଭରି ଚାଉଳ ପାଇନଥିଲି କି ଆଜି ଫେର ହେଇ ନେଇଥିଲୁ, ହେଇ ଚାଲି ଯାଉଛି ଫେର।
ନୂଆ ନୂଆ ରେସନ କାର୍ଡ ନା, ମନ ରହୁନାହିଁ। ମାସକୁ 10 ଥର ଚାଉଳ ନେବ, କିସ କରିବୁ ତାକୁ? ତ ଏଇ ରକମ ଆମର ଏର ରେସନ କାର୍ଡ ଆଉ ଚାଉଳ ପ୍ରତିନିଧି। ଭାଇ, ୟା କଥା ଶୁଣି ନୂଆ ନୂଆ ରେସନ କାର୍ଡ ପାଇଛି ନା ହେଲା, ଆଉ ରହି ହଉନାହିଁ। ସିଏ ହେଇ 5-6 ଦିନ ଆଗରୁ ଚାଉଳ ନେଇକି ଯାଇଛି ହେଲା, କାର୍ଡ ଶୁଣିଛି ଯେ ଚାଉଳ ମିଳୁଛି, ଦେଇ ଆଜି ଯାଇଛି, ହାତ ଦେଖି ଦେଇଛି। ସେ କହୁଛି, ତୁ ପରା ଚାଉଳ ନେଇକି ଯାଇଥିଲୁ ଏ କେତେ? ତ ସେଇ ଚାଉଳ ପାଇଁ ଆମେ ଯାଇଥିଲେ କାଲି ହେଲା। ତ କାଲି ହେଲେ କାଲି ଭିଡ଼ ଥିଲା, ତ ଆମେ ପଳେଇ ଆସିଥିଲେ। ପୁଣି ଆଜି ଯାଇଥିଲେ ଆଣିବା ପାଇଁ ସେଇ ସେମ୍ ଟାଇମ୍ର। ସିଏ ତ ଖାତା ଦେଖିକି କହିଲା, ତୁ ବା ଚାଉଳ ନେଇକି ଯାଇଥିଲୁ। ମାନେ ସେଇ ଚାଉଳ ପାଇଁ ଆମେ ନାଇଁ 100 ଟଙ୍କାର ତେଲ ପୋଡ଼ିଦେଲେନି ହେଲା। ମାନେ ଆମେ ଟିକେ ଫ୍ରି ଚାଉଳ ପାଇଁ ଆମର ଲୋକ ଏମିତି ହେଉଛନ୍ତି। ମାନେ ନୂଆ ନୂଆ ରେସନ କାର୍ଡ଼ ତ ମନ ରହିନାହିଁ, ସବୁବେଳେ ସେ ରେସନ କାର୍ଡ଼ରେ ହିଁ ମନ, କେତେ ଦୁଇଟା ଚାଉଳ ଟିକେ ପାଇବେ, ବିକିକି ଖାଇବା। ତ ଏ ସେଇ ବ୍ୟକ୍ତି ଆଉ ମନ କାଳେ ଘର ଧରିଯାଇଛି।